କଟକର ଐତିହାସିକ କାଳୀ ମନ୍ଦିର ଉଚ୍ଛେଦକୁ ବିରୋଧ କରାଯାଇଛି। ଖାନନଗରରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ କଟକର ଐତିହାସିକ ମା କାଳୀଙ୍କ ଶକ୍ତିପୀଠ ଉଚ୍ଛେଦକୁ ବିରୋଧ କରିଛି ମଠ ମନ୍ଦିର ସୁରକ୍ଷା ସେନା। ଏନେଇ ସଂଗଠନ ପକ୍ଷରୁ ଏକ ବିଶାଳ ଶାନ୍ତିପୂର୍ଣ୍ଣ ଧାର୍ମିକ ପଦଯାତ୍ରା ଖାନନଗର ମା କାଳୀଙ୍କ ପୀଠ ନିକଟରୁ ବାହାରି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଏଁ ଯାଇଛି। ଏ ଅବସରରେ ସଂଗଠନ ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛି। କଟକର ଖାନନଗରରେ ବସ୍ ଟର୍ମିନାଲ କାମ ହେଉ, ହେଲେ ମାଙ୍କ ପୀଠକୁ ଉଚ୍ଛେଦ କରାନଯାଉ ବୋଲି ଦାବି କରିଛି ମଠ ମନ୍ଦିର ସୁରକ୍ଷା ସେନା। ଯଦି ପ୍ରଶାସନ ଏହି ସମସ୍ୟାର ଉପରେ କାମ ନ କରେ, ତେବେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛି ମଠ ମନ୍ଦିର ସୁରକ୍ଷା ସେନା।
ଯଦି କଟକର କାଳୀ ମନ୍ଦିରଟି ବିସ୍ଥାପିତ ହୁଏ, ତାହେଲେ ରକ୍ତର ନଦୀ ବହିବ। ତେଣୁକରି ଆମେ ଏଇ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆଜି ଚେତାଇ ଦେବାକୁ ଚାହୁଁଛୁ, ଯଦି ଆମେ କଟକର ଐତିହ୍ୟକୁ ସରକାର ପ୍ରଥମେ ସୁରକ୍ଷା ଦିଅନ୍ତୁ, ତାପରେ କଟକର ବିକାଶ କଥା ଚିନ୍ତା କରିବେ। ଯେତେ ଦିନ ପର୍ଯ୍ୟନ୍ତ କଟକର ଐତିହାସିକ ସୁରକ୍ଷା ନ ହୋଇଛି, କଟକର ବିକାଶ ଅସମ୍ଭବ। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସରକାର କହୁଛୁ, କାଳୀ ମନ୍ଦିରର ସୁରକ୍ଷା, ହିନ୍ଦୁ ଧର୍ମ ସୁରକ୍ଷା ସରକାରଙ୍କ ଉପରେ ଡିପେଣ୍ଡ କରେ। ସେଥିପାଇଁ ଆମେ ଜୀବନ ଦେବାକୁ ମଧ୍ୟ ପଛାଇବୁନି। ସବୁ ଯେତିକି ଧର୍ମ ମତ ପନ୍ଥ ନିର୍ବିଶେଷରେ କାଳୀ ମନ୍ଦିରର ସୁରକ୍ଷା ପାଇଁ, ଦକ୍ଷିଣ କାଳୀଙ୍କର ଏଠି ସୁରକ୍ଷା ପାଇଁ, ଶ୍ମଶାନ କାଳୀଙ୍କର ସୁରକ୍ଷା ପାଇଁ ଆମେ ସମସ୍ତେ ଆଜି କଲେକ୍ଟରଙ୍କୁ ଭେଟିବୁ।
ଏଇ ପୁରାତନ କାଳୀ ମନ୍ଦିର ଯାହାକୁ ଆମେ ଦର୍ଶନ କରି ନିଜର ମନୋଭାବ, ନିଜର ସବୁକିଛି ଏଠି ପ୍ରକାଶ କରିଥାଉ, ଆଜି 500 ବର୍ଷର ସେଇ କାଳୀ ମନ୍ଦିରକୁ ଉଚ୍ଛେଦ କରାଯାଉଛି। ଆମେ ଚାହୁଁନୁ ଉଚ୍ଛେଦ କରିବାକୁ। ଯଦି ସରକାର ଆମର ଏଇ ଉଚ୍ଛେଦରେ ସାମିଲ ହେଇକି ଆମକୁ ଯଦି ଏଇ କାଳୀ ମନ୍ଦିର ଆମ ହାତରୁ ନେଇଯାଆନ୍ତି ବା ଏହାକୁ ଉଚ୍ଛିନ୍ନ କରିଦିଅନ୍ତି, ତେବେ ଏଇ କଟକ ସହରରେ କଟକବାସୀ ଆଜି ରାଜରାସ୍ତାକୁ ଓହ୍ଲାଇବେ ଏବଂ ନିଆଁ ଜଳିବ। କେତେ ଯେ ୟା ଭିତରେ ମୁଣ୍ଡ ଚାଲିଯିବ କହିହେବନି। ତେଣୁକରି ଏଇ ମୁଣ୍ଡକୁ ବଞ୍ଚେଇବା ପାଇଁ ମା କାଳୀଙ୍କ ପୀଠକୁ ଆମେ ସୁରକ୍ଷା ଦେବାକୁ ଉଚିତ ମନେ କରୁଛୁ।
ତାଳଚେର ବିମଳାଗଡ଼ ରେଳ ଲାଇନ୍ ପ୍ରକଳ୍ପର ଅଣଦେଖା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ଚଳିତ ମାସ 20 ତାରିଖରେ ରେଳ ରୋକ କରାଯିବ। ତାଳଚେର ବିମଳାଗଡ଼ ରେଳ ଲାଇନ୍ ଆକ୍ସନ କମିଟି ପକ୍ଷରୁ ରେଳ ରୋକ କରାଯିବ ବୋଲି କୁହାଯାଇଛି। ପାନପୋଷ ଷ୍ଟେସନ, ବିମଳାଗଡ଼ ଷ୍ଟେସନ ଭଳି ବହୁ ଷ୍ଟେସନରେ ରେଳ ରୋକ କରାଯିବ। ଏନେଇ ସେକ୍ଟର 4 ପ୍ରେସ୍ କ୍ଲବଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି।
ବିକାଶ ପାଇଁ, ପୂର୍ବାଞ୍ଚଳ ସହିତ ପଶ୍ଚିମାଞ୍ଚଳର ସମ୍ପର୍କ ପାଇଁ ରାଉରକେଲା ଇସ୍ପାତ କାରଖାନାରୁ ଉତ୍ପାଦିତ ହେଉଥିବା ଲୁହା ଏବଂ ଖଣି ଅଞ୍ଚଳରେ ଯେଉଁ ଖଣିଜ ପଦାର୍ଥ ରହିଛି, ତାକୁ ପାରାଦୀପ ପୋର୍ଟ ଦେଇ ଯଦି ବିଭିନ୍ନ ଜାଗାକୁ ପଠାଯାଇପାରେ, ତାହେଲେ କେବଳ ରାଉରକେଲା ଇସ୍ପାତ କାରଖାନା, ଭିଲାଇ ଇସ୍ପାତ କାରଖାନା ଏବଂ ତା ସହିତ ଯେଉଁ ବିସ୍ତୀର୍ଣ୍ଣ କୋଇଡ଼ାରେ ଯେଉଁ ଖଣି ଅଞ୍ଚଳ ଅଛି, ବଡ଼ବିଲି ଅଞ୍ଚଳରେ ଯେଉଁ ଖଣି ଅଞ୍ଚଳ ଅଛି, ତାର ବିକାଶ ହେବା ସଙ୍ଗେ ସଙ୍ଗେ ଓଡ଼ିଶା ଏବଂ ଭାରତବର୍ଷର ଅର୍ଥନୈତିକ ବିକାଶ ହୋଇପାରିବ।
150 ଫୁଟ ଉଚ୍ଚ ମୋବାଇଲ ଟାୱାର ଉପରେ ଚଢ଼ି ମଦ୍ୟପର ଉନ୍ମୁକ୍ତ କାଣ୍ଡ। ବ୍ରହ୍ମପୁର ଉପକଣ୍ଠ ସଦର ଥାନା ଅନ୍ତର୍ଗତ ସୁକୁଣ୍ଡା ଗାଁରେ ଦୀର୍ଘ ଅଢ଼େଇ ଘଣ୍ଟା ଧରି ମାତାଲ ଯୁବକ ଜଣକ ଏଭଳି କାଣ୍ଡ ଭିଆଇଛି। ଫାୟାର ଅଧିକାରୀ ସନାତନ ମହାପାତ୍ରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଯୁବକଙ୍କୁ ତଳକୁ ଅଣାଯାଇଥିଲା। ଯୁବକ ଜଣକ ଦିଗପହଣ୍ଡି ଘୋଡ଼ାପଲ୍ଲୀ ଅଞ୍ଚଳର ଶିବରାମ ଗୌଡ଼। ସେ ସୁକୁଣ୍ଡାରେ ନିଜ ଶାଶୁଘର ନିକଟରେ ଘରାଭଡ଼ା ନେଇ ରୁହନ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ କାରଣରୁ ଶିବରାମ ଏଭଳି କାଣ୍ଡ ଭିଆଇଥିବା କୁହାଯାଉଛି। ଏନ୍ଏମ୍ଏ ବାଇଲ ପ୍ରସଙ୍ଗରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ କଟା ଘାରେ ଚୂନ ଦେବା ଭଳି କହିଛନ୍ତି ଲିଙ୍ଗରାଜ ମନ୍ଦିରର 4 ଜଣ ସେବାୟତ ନିଯୋଗ ସଂଘ। ସେମାନେ କହିଛନ୍ତି, ବିଜେପି ବିଜେଡି ବିବାଦରୁ ଏ ବାଇଲ କରାଯାଇଛି। ଲିଙ୍ଗରାଜ ମନ୍ଦିରକୁ ନେଇ ରାଜନୀତିକରଣ କରାଯାଇଛି। ବାଇଲ ତୁରନ୍ତ ପ୍ରତ୍ୟାହାର ନ ହେଲେ ଆଗକୁ ଆସୁଥିବା ମହାଶିବରାତ୍ରି ଉତ୍ସବ ସମୟରେ ଏହାର ପ୍ରଭାବ ପଡ଼ିବ ବୋଲି ନିଯୋଗ କର୍ମକର୍ତ୍ତାମାନେ କହିଛନ୍ତି।
ପାଠ ପଢ଼ିଛନ୍ତି, ଓଡ଼ିଶାବାସୀଙ୍କୁ ଆଜି ସେ ପାଠ ପଢ଼େଇ ଦେଇଛନ୍ତି। ଆଗରୁ ସେ ପାଠ ପଢ଼ିନଥିଲେ, ଯଦି ପଢ଼ିଥାନ୍ତେ ସେ କହିପାରିଥାନ୍ତେ। ସିଧାସଳଖ ସେ ଦିଲ୍ଲୀରୁ ଆସି ବିମାନଘାଟରୁ ଯାଇକି ପ୍ରେସ୍ ମିଟ୍ କରିଛନ୍ତି, କାହିଁକି ଆସିକି ଭେଟିଲେନି? ଯେଉଁମାନେ ତାଙ୍କୁ ଭୋଟ ଦେଇଥିଲେ ପୁରୁଣା ଅଧିବାସୀ, କେହି କ'ଣ ତାଙ୍କୁ ଭୋଟ ଦେଇନଥିଲେ? ସେବାୟତମାନେ ତାଙ୍କୁ କ'ଣ ଭୋଟ ଦେଇନଥିଲେ? ତାଙ୍କୁ ସାଂସଦ କରିପାରିନଥିଲେ? ତାହେଲେ କାହିଁକି ସେ ଆସି ଆଲୋଚନା ନ କଲେ? ସିଧାସଳଖ କାହିଁ ପ୍ରେସ୍ ମିଟ୍ କଲେ?
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରାଉରକେଲା ଗସ୍ତ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତି ପକାଇବା ସହ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହ ରାଉରକେଲା ସ୍ମାର୍ଟ ସିଟି ଓ ଅନ୍ୟ ପ୍ରକଳ୍ପ ପାଇଁ ପ୍ୟାକେଜ ଘୋଷଣା କରିବେ ସିଏମ୍। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ପାଇଁ ବିପିୟୁଟି ପରିସରରେ ପ୍ରସ୍ତୁତି ହୋଇଛି। ଦିନ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି 11:20ରେ ରାଉରକେଲା ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ପରେ 11:30ରେ ସଭାସ୍ଥଳରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳରେ ଡିଜିଟାଲ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏହା ସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ପରେ ଦିନ 12ଟା ବେଳେ ବା 12ଟା 35 ମିନିଟ୍ରେ ମୁଖ୍ୟମନ୍ତ୍ରୀ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି।
କରୋନା ପାଇଁ ସେ ଉତ୍ସାହ ନାହିଁ, ତଥାପି ବିଦ୍ୟାଦାତ୍ରୀଙ୍କ ଆରାଧନା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ହୋଇଛି ନିରାଡମ୍ବର ଆୟୋଜନ। ସରସ୍ୱତୀ ପୂଜା ଅବସରରେ ବାଗ୍ଦେବୀଙ୍କ ପୂଜାର୍ଚ୍ଚନା ପାଇଁ ବିଭିନ୍ନ ସ୍ଥାନରେ ହୋଇଛି ଆୟୋଜନ। କରୋନା ସଂକ୍ରମଣ ଏଡ଼ାଇବା ପାଇଁ ଚଳିତ ବର୍ଷ ସରକାର ସରସ୍ୱତୀ ପୂଜା ଦିନ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି ଘୋଷଣା କରିଥିବା ବେଳେ ପୂଜା ପାଇଁ ନିରାଡମ୍ବର ଆୟୋଜନ କରାଯାଇଛି। ଶ୍ରୀ ପଞ୍ଚମୀରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା କରିଥାନ୍ତି ଛାତ୍ରଛାତ୍ରୀ। ମାତ୍ର ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ପରିବେଶ। ଝାରସୁଗୁଡ଼ା ବଲେଇମୁଣ୍ଡା ଇଂରାଜୀ ମିଡିୟମ ଥେନ୍ ଥୋମା ସ୍କୁଲର ନିର୍ଦ୍ଦେଶକଙ୍କ ପୁଅଙ୍କ ମୃତ୍ୟୁ। 29 ବର୍ଷୀୟ ପୁଅ ପ୍ରବୀଣ ଡାନିଏଲ ସ୍କୁଲ କ୍ୟାମ୍ପସ ଭିତରେ ଥିବା ଉପର ମହଲା ରୁମ୍ରେ ମୃତ ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକଙ୍କ ବାପା ତଥା ଏହି ବିଦ୍ୟାଳୟର ନିର୍ଦ୍ଦେଶକ ତାଙ୍କ ପୁଅ ବିଷାକ୍ତ ଗ୍ୟାସ୍ ସେବନ କରି ଆତ୍ମହତ୍ୟା କରିଥିବା ପୋଲିସ ଲିଖିତ ଅଭିଯୋଗ କରିଛି ବା ଏନେଇ ତଦନ୍ତ କରୁଛି। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ନାଇଟ୍ରୋଜେନ୍ ସିଲିଣ୍ଡର ଗ୍ୟାସ୍ ଅନଲାଇନରେ କିଣି ପରୀକ୍ଷା କରିବା ସମୟରେ ଅଘଟଣ ଘଟିଥାଏ ପରି ଏସ୍ପି ଅନୁମାନ କରୁଛନ୍ତି ଏବଂ ଏହି ମାମଲାରେ ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଚାଲିଛି।
ଯାହା ଘର ଲୋକଙ୍କ ଠାରୁ ପଚାରି ବୁଝୁଥିଲି ଯେ ସେ ଅତ୍ୟ ମେଣ୍ଟାଲ ଟେନସନ୍ ଭିତରେ ରହିଥିଲା, କାରଣ ଘରେ ସମସ୍ତଙ୍କର ପ୍ରାୟ BP patient ଅଛନ୍ତି ଏବଂ ସେ ନିଜେ ଏକ୍ସପେରିମେଣ୍ଟ ବି ସବୁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ ଘରେ କରେ। ତ ଏଇଟା ଅନଲାଇନରେ ସେ ଯେଉଁ ଗ୍ୟାସ୍ଟି ସେ ମଗେଇଥିଲା, ଏଟାକୁ ସେ ନିଜେ ଘର ଭିତରେ ବୋଧେ ପରୀକ୍ଷା କରିବାକୁ ବସିଛି, ଯାହା ଜଣାଯାଉଛି। ଯାହାର ଏଇଟା ମଧ୍ୟ ସେ ଠିକ୍ ଭାବରେ ଜାଣିଛନ୍ତି ଯେ ଏଇଟା ସିଡେସିଭ୍ ଡ୍ରଗ୍ସରେ ଆସୁଛି। ଏହାକୁ ଯଦି ବେଶୀ ସମୟ ମାନେ 4-5 ମିନିଟ୍ ମଧ୍ୟ ରଖାଯିବ, ତାହେଲେ ଏଇଟା ଫେଟାଲ୍ ହେଇପାରେ। ତ ମୁଁ ଭାବୁଛି ବୋଧେ ସେଇଆ ଘଟଣା ହେଇଥିବ, ଯେଉଁଥିରେ ସେ ପରୀକ୍ଷା କରିବାକୁ ଯାଇକରି ଏ ଘଟଣା ଘଟିଛି।
ଚୋରକୁ ଧରି ନିସ୍ତୁକ ପିଟିଲେ ସ୍ଥାନୀୟ ବାସିନ୍ଦା। ରାଇବଣିଆ ଥାନା ଅନ୍ତର୍ଗତ ଖୁଆଡ଼ ଅଞ୍ଚଳରୁ 3 ଦିନ ତଳେ ରାଜକିଶୋର ସାହୁଙ୍କ ବାଇକ୍ ଚୋରି ହୋଇଯାଇଥିଲା। ଜଳେଶ୍ୱର ନନ୍ଦିକା ଅଞ୍ଚଳର ଅନିଲ ପାତ୍ର ଚୋରି କରିଥିବା ନେଇ ବିଶେଷ ସୂତ୍ରରୁ ଖବର ମିଳିଥିଲା। ବାଇକ୍ ଉଦ୍ଧାର କରିବା ପରେ ଚୋରର ହାତ ବାନ୍ଧି ତାକୁ ନିସ୍ତୁକ ପିଟିଥିଲେ ସ୍ଥାନୀୟ ଲୋକେ। କୁଶଗଡ଼ ଫାଣ୍ଡି ଅଧିକାରୀ ଖବର ପାଇ ଅଭିଯୁକ୍ତକୁ ଗିରଫ କରିବା ସହ ରାୟବଣିଆ ଥାନାରେ ମାମଲା ରୁଜୁ କରିଛି ଏବଂ ବାଲେଶ୍ୱର ପୋଲିସ ମାମଲାର ତଦନ୍ତ କରୁଛି।
11:30 12ଟା ଭିତରେ ଚୋରି ହେଇଛି। ଚୋରି ହେଲା ପରେ ବର୍ତ୍ତମାନ ତାକୁ ପାଇଛି। ଗାଡ଼ି ବିଶେଷ ସୂତ୍ରରୁ ଆମର ବନ୍ଧୁବାନ୍ଧବକୁ ପଚାରି ଜାଣିଲି। ତାପରେ ଜଳେଶ୍ୱରରେ ମୋର ଗୋଟେ ସଡ଼ୁ ଘର ଅଛି, ଥାନା ପାଖରେ ତାଙ୍କର ଦୋକାନ ଅଛି। ତ ସେଇ ସଡ଼ୁ କିଛିଟା ମୋତେ ଆଭାସ ଦେଲେ ମଧ୍ୟ, ଆଉ କିଛି ଆମର ବନ୍ଧୁବାନ୍ଧବ କହିଲେ ଯେ ନା ନା, ପ୍ରକୃତରେ ନନ୍ଦିକା ଟୋକା। ତାଙ୍କ ଘରକୁ ମଧ୍ୟ ଯାଇଥିଲି। ସବୁ ବିଷୟ ହଠାତ୍ ବସଷ୍ଟାଣ୍ଡ ପାଖରୁ ଗୋଟେ ଖବର ଆସିଲା, ଉକ୍ତ ଗାଡ଼ି ନମ୍ବରଟି 5660 ଯେ ରାଜପୁର ଅଭିମୁଖେ ଯାଉଛି। ସାଙ୍ଗେ ସାଙ୍ଗେ ଆମେ ଆସିକି।
ବାନ୍ଧିଲେ ସାର୍, ମୁଁ ଯାଇଥିଲି ତାଙ୍କ ପାଖକୁ, ଯେଉଁ ଗାଡ଼ି ମୋତେ ଲିଫ୍ଟ ନେଇକି କହିଥିଲେ ହେଲା, ମୋତେ ନେଇଗଲେ ହେଲା। ସିଏ ମୋତେ କହିଲେ ଯେଉଁ ଯେ ତମେ ଯାଅ ହେଲା, ମୋତେ ଛାଡ଼ିଦେବ। ହଁ, ବାସ୍ ସେଇ ଡ୍ରାଇଭର କହିଲା, ଏଇ ଯେ ଗାଡ଼ି ଡ୍ରାଇଭର, ଏଇ ଯେ ଗାଡ଼ି ଡ୍ରାଇଭର ଯେ।
ଢେଙ୍କାନାଳ ସଦର ରେଞ୍ଜ ଗଦାଶିଳା ସେକ୍ସନ ହଳଦିଆ ବାହାଲ ନିକଟରେ 50 ଟିକିଆ ହାତୀପଲ। ଆଜି ସକାଳୁ ହାତୀପଲ 55 ନମ୍ବର ଜାତୀୟ ରାଜପଥ ପାର ହୋଇ ମଠରଗଡ଼ି ଜଙ୍ଗଲକୁ ଯାଉଛନ୍ତି। ହାତୀପଲ ରାସ୍ତା ପାର ହେଉଥିବା ବେଳେ କିଛି ସମୟ ଧରି ଜାତୀୟ ରାଜପଥରେ ଗାଡ଼ି ମଟର ଅଟକି ରହିଥିଲା। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ହାତୀଙ୍କୁ ରାସ୍ତା ପାର କରାଇବାରେ ସହଯୋଗ କରିଥିଲେ। ଏ ହାତୀପଲ ଗତ ରାତିରୁ ପର୍ଜଙ୍ଗ ମହାବିରୁଡ଼ି ରେଞ୍ଜ ଅଞ୍ଚଳରୁ ବ୍ରାହ୍ମଣୀ ନଦୀ ପାର ହୋଇ ମଠରଗଡ଼ି ରିଜର୍ଭ ଫରେଷ୍ଟ ଆଡ଼କୁ ମୁହାଁଇଛନ୍ତି। ଅଧିକାଂଶ ସମୟରେ ହାତୀପଲ ଏଭଳି ଯାତାୟାତ କରିଥାନ୍ତି ଏବଂ ଫୋର୍ ଲେନ୍ ରାସ୍ତା ପାର ହେବା ସମୟରେ ରାସ୍ତାର ଉଭୟ ପଟରେ ବନ ବିଭାଗ କର୍ମଚାରୀ ଉପସ୍ଥିତ ରହି ହାତୀକୁ ପାର କରାଇଥାନ୍ତି। ୱାନ୍ ନେସନ୍ ୱାନ୍ ଫାସ୍ଟ୍ୟାଗ୍ ସମସ୍ତ ଟୋଲ୍ ଗେଟ୍ରେ ଲାଗୁ ହୋଇଛି ନୂଆ ବ୍ୟବସ୍ଥା। ନୂଆ ନିୟମ ଲାଗୁ ହେବା ପରେ ପ୍ରଥମରୁ ହିଁ ଅନେକ ସ୍ଥାନରେ ଫାଇନ୍ ଦେଇଛନ୍ତି ଗାଡ଼ି ଚାଳକ। ଫାସ୍ଟ୍ୟାଗ୍ ନ ଲଗାଇବାରୁ ଦେଖାଦେଇଛି ବା ଦୁଇ ଗୁଣା ଟୋଲ୍ ଆଦାୟ କରାଯାଇଛି। ଉତ୍ତରପ୍ରଦେଶ ଗୋରଖପୁର ଏବଂ ମଧ୍ୟପ୍ରଦେଶର ଇନ୍ଦୋର ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ନ ଲଗାଇ ଗାଡ଼ି ଚାଳକଙ୍କଠାରୁ ଦୁଇ ଗୁଣା ଟୋଲ୍ ଆଦାୟ କରାଯାଇଛି। ଟୋଲ୍ ଆଦାୟରେ ସ୍ୱଚ୍ଛତା, ଅଯଥା ଟ୍ରାଫିକ୍ ଭିଡ଼ରୁ ମୁକ୍ତି, ଇନ୍ଧନ ନଷ୍ଟକୁ ରୋକିବା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ବଞ୍ଚିବ ଏହାଦ୍ୱାରା ବୋଲି କେନ୍ଦ୍ର ସରକାର କହିଛନ୍ତି। ଓଡ଼ିଶାରେ ମଧ୍ୟ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଲାଗୁ କରାଯାଇଛି। ପିପିଲି ଟୋଲ୍ ପ୍ଲାଜାରେ 8ଟି ଲାଇନ୍ ନିର୍ମାଣ କରାଯାଇଛି। 4ଟି ପୁରୀକୁ ପ୍ରବେଶ ପାଇଁ, ଅନ୍ୟ 4ଟି ପୁରୀରୁ ଫେରିବା ପାଇଁ ବ୍ୟବସ୍ଥା ହୋଇଛି। ଫାସ୍ଟ୍ୟାଗ୍ ନିୟମରେ ଏମ୍ ଶ୍ରେଣୀରେ ଯାତ୍ରୀବାହୀ ଗାଡ଼ି ଏବଂ ଏନ୍ ଶ୍ରେଣୀରେ ମାଲ ପରିବହନ ଗାଡ଼ିକୁ ବିଭକ୍ତ କରାଯାଇଛି। ଏନ୍ଏମ୍ଏ ବାଇଲକୁ ନେଇ ଯେଉଁ ବିବାଦ ସୃଷ୍ଟି ହୋଇଛି, ତାକୁ ନେଇ ଆସିଛି ନୂଆ ତଥ୍ୟ। ଆମସାର ଆକ୍ଟ 1958ର ଯେଉଁ ଧାରା ଅନୁସାରେ ବାଇଲ ପର୍ଯ୍ୟବସିତ ହୋଇଛି, ସେହି ଅନୁସାରେ ରାଜ୍ୟରେ ପ୍ରାଧିକୃତ ଅଧିକାରୀ ହେଉଛନ୍ତି ସଂସ୍କୃତ ବିଭାଗର ନିର୍ଦ୍ଦେଶକ। 2014ରୁ ଏହି ବ୍ୟବସ୍ଥା ଅଛି। ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏକଥା କହିଥିଲେ। ରାଜ୍ୟ ସରକାର ଯାହା କହୁଛନ୍ତି, ବାଇଲ ସମ୍ପର୍କରେ କିଛି ଜାଣିନଥିଲେ। ରାଜ୍ୟ ସରକାରଙ୍କ ଅଜାଣତରେ ବାଇଲ ତିଆରି ହୋଇଛି।
ତାହା ସତ୍ୟ ନୁହେଁ ବୋଲି ଅପରାଜିତା କହିଥିଲେ। ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ କରିଥିଲେ, ଆମସାର ଆକ୍ଟ 1958 ଅନୁସାରେ 2014ରୁ ରାଜ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକଙ୍କୁ ପ୍ରାଧିକୃତ ଅଧିକାରୀ କରାଯାଇଥିବା ବେଳେ ବାଇଲ ସମ୍ପର୍କରେ କେମିତି ଜାଣିନଥିଲେ ରାଜ୍ୟ ସରକାର? ତେବେ ଏହାକୁ ନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଶ୍ରୀମନ୍ଦିର ଐତିହ୍ୟ କରିଡରର ଚିଠା ପ୍ରସ୍ତାବ ଚୂଡ଼ାନ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକରେ ଚିଠା ପ୍ରସ୍ତାବକୁ ମୋହର ବାଜିଛି। ଗତକାଲି ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପ୍ରସ୍ତାବର ନକ୍ସାକୁ ଅନୁମୋଦନ ମିଳିଛି। 75 ମିଟର ଐତିହ୍ୟ କରିଡର ମଧ୍ୟରୁ 55 ମିଟର ପରିସରରେ ସମସ୍ତ ଯାନବାହନକୁ ନିଷେଧ କରାଯିବ। 55 ମିଟର ପରେ ସୁନ୍ଦର ରାସ୍ତା ନିର୍ମାଣ କରାଯାଇ ବ୍ୟାଟେରୀ ଗାଡ଼ି ନିଃଶୁଳ୍କ ଭାବେ ଭକ୍ତଙ୍କ ପାଇଁ ପ୍ରଚଳନ କରାଯିବ। ସେପରି 6000 ଭକ୍ତଙ୍କ ପାଇଁ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କକ୍ଷ ରହିବ। ସମସ୍ତ ମୌଳିକ ସୁବିଧା ଏଥିରେ ମହଜୁଦ କରାଯିବ। ଏହାଛଡ଼ା ପ୍ରାୟ 4000 ପରିବାରବର୍ଗଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା, କ୍ଲକ୍ ରୁମ୍, ବ୍ୟାଗେଜ ସ୍କାନିଂ ବ୍ୟବସ୍ଥା ମଧ୍ୟ ରହିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଶୌଚାଳୟ, ଏଟିଏମ୍ ବ୍ୟବସ୍ଥା, ହେଲ୍ପ ଡେସ୍କ, ଆରକ୍ଷୀ ସେବା କେନ୍ଦ୍ର, ଭଜନ ସଂସ୍କୃତି ମଣ୍ଡପ ଇତ୍ୟାଦି ନିର୍ମାଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମଠ ମନ୍ଦିର ଗୁଡ଼ିକର ପୁନର୍ବିକାଶ ପାଇଁ ବି କଳିଙ୍ଗ କୀର୍ତ୍ତିରାଜି ଢାଞ୍ଚାରେ ନିର୍ମାଣ କାର୍ଯ୍ୟ କରାଯିବ। ପ୍ରାଥମିକ ଭାବେ ସିଂହଦ୍ୱାର ଉଭୟ ପାର୍ଶ୍ୱରେ ଥିବା ବଡ଼ଛତା ମଠ ଓ ଛାଉଣି ମଠକୁ ପଥରରେ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗତକାଲି ସୂଚନା ଦେଇଥିଲେ। ଚଳିତ ମାସ 28 ତାରିଖ ସୁଦ୍ଧା ପ୍ରକଳ୍ପର ଅନୁମୋଦନ ରାଜ୍ୟ ସରକାର ଓ ଜାତୀୟ ସ୍ମାରକୀ ପ୍ରାଧିକରଣ ଓ ପୁରୀ କୋଣାର୍କ ଉନ୍ନୟନ ସଂସ୍ଥାକୁ ଅବଗତ କରାଯିବ। ଏହାପରେ ଜୁନ୍ 1ରୁ ପ୍ରକଳ୍ପ କାମ ଆରମ୍ଭ କରାଯିବ।
ତାକୁ ସମସ୍ତ ସବୁକୁ ଗ୍ରହଣ କରିକିରି, ଇନକ୍ଲୁଡ଼ କରିକିରି, ଆମର ଚିଠା ପ୍ରସ୍ତାବକୁ ସେଇ ହିସାବରେ କିଛି ମାତ୍ରାରେ ଚେଞ୍ଜ କରିକିରି ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଆଜିର ପରିଚାଳନା ସମିତିର ବୈଠକ ଶେଷ ହେଇଛି। ସେ ବୈଠକରେ ୟାର ଅନୁମୋଦନ ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଆମର ଯାହା ଐତିହ୍ୟ କରିଡର ଅଛି, ସେଟା 75 ମିଟର ଚତୁଃପାର୍ଶ୍ୱକୁ ବିକଶିତ କରିକରି ତିଆରି କରାଯିବ। ସିଂହଦ୍ୱାରର ଉତ୍ତର ଦିଗ ଛାଡ଼ିଦେଲେ ଆମର ଦକ୍ଷିଣ, ପଶ୍ଚିମ, ଉତ୍ତର ତିନି ପଟେ ଏଇ ଯାହା ଆମର ଐତିହ୍ୟ କରିଡର ଅଛି, ତାକୁ 9 ଭାଗରେ ବିଭାଜିତ କରାହେଇଛି।
ଆଜି ରଥକାଠ ଅନୁକୂଳ ହେବ। ବିଶ୍ୱପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ରଥକାଠକୁ ଆଜି ପୂଜାର୍ଚ୍ଚନା କରାଯିବ। ନୟାଗଡ଼ ବନଖଣ୍ଡରୁ ଆସିଥିବା କାଠ ମଧ୍ୟରୁ 3 ଖଣ୍ଡ ଧଉରା କାଠକୁ ପୂଜାପାଠ କରାଯିବ। ପରମ୍ପରା ଅନୁସାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ମୁଖ୍ୟାଳୟ ସମ୍ମୁଖ ରଥଖଳାରେ 3 ରଥ ପାଇଁ 3ଟି କାଠକୁ ପୂଜାର୍ଚ୍ଚନା କରାଯିବ। ରାଜପୁରୋହିତ ଓ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ବାଗଦେବୀଙ୍କ ସ୍ୱତନ୍ତ୍ର ପୂଜା ହେବ। ଚଳିତ ବର୍ଷ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ ହେବା ନେଇ ପ୍ରାର୍ଥନା କରାଯିବ। ରାମନବମୀ ତିଥିରେ କାଠ ଚିରୋଟ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସକାଳୁ ରାଜଧାନୀର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଆସ୍ତରଣ ଦେଖିବାକୁ ମିଳିଛି। ଏହାଫଳରେ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିଲା। କୁହୁଡ଼ି ଯୋଗୁଁ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀ। ରାଜ୍ୟରେ ଶୀତ କମିଥିବା ବେଳେ ଏବେ ପୁଣି ସକାଳୁ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସେପଟେ ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସମ୍ବଲପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ରହିଛି। ସେପରି 17 ତାରିଖରେ ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବଲିଉଡ ଅଭିନେତା ସନ୍ଦୀପ ନାହରଙ୍କ ପରଲୋକ। ଏମ୍ଏସ୍ ଧୋନି ଚଳଚ୍ଚିତ୍ରରେ ସୁଶାନ୍ତ ସିଂ ରାଜପୁତଙ୍କ ସହ ଅଭିନେତା ବା ସୁଶାନ୍ତ ସିଂ ରାଜପୁତଙ୍କ ସହ ଅଭିନୟ କରିଥିବା ସନ୍ଦୀପ ନିଜ ବାସଭବନରେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ୍ୟୁ ପୂର୍ବରୁ ସେ ଫେସବୁକରେ 10 ମିନିଟ୍ର ଭିଡ଼ିଓ ପୋଷ୍ଟ କରିଛନ୍ତି। ଭିଡ଼ିଓରେ ସେ ଆତ୍ମହତ୍ୟା କରିବାକୁ ଯାଉଥିବା କହିଛନ୍ତି। ପାରିବାରିକ ଝଗଡ଼ା ଯୋଗୁଁ ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ସେ ଭିଡ଼ିଓରେ କହିଛନ୍ତି। ସେ ବ୍ୟକ୍ତିଗତ କାରଣ ପାଇଁ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି। ତେବେ ତାଙ୍କ ମୃତ୍ୟୁ ପାଇଁ ପରିବାରର କେହି ଦାୟୀ ନୁହନ୍ତି ବୋଲି ସେ ଲେଖିଛନ୍ତି। ମୁମ୍ବାଇ ଗୋରେଗାଁव ସ୍ଥିତ ବାସଭବନରୁ ସନ୍ଦୀପଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୁମ୍ବାଇ ପୋଲିସ ମାମଲା ରୁଜୁ କରି ଘଟଣାର ଖୋଳତାଡ଼ କରୁଛି।
मिली उनकी पत्नी ने जो हमें जानकारी बताई है, तो उस समय उनके घर में उनकी पत्नी मौजूद थी। जब वो दरवाज़ा नहीं खोल रहे तो उनके सामने उनके जो घर के मालिक रहते हैं, उनको उन्होंने बताया कि ऐसे वो दरवाज़ा नहीं खोल रहे तो मदद करो करके। तो फिर वहाँ पे कारपेंटर था जो यहाँ पे सोसाइटी में काम चल रहा है, वो कारपेंटर को लेके घर मालिक, कारपेंटर, उनकी वाइफ और उनके दोस्त जो भी आ भी गए थे उस समय, उन्होंने दरवाज़ा खोला। खोलने के बाद में उनको संदीप नाहर मिला।
କଳାହାଣ୍ଡି କଲରାପାଡ଼ ଅଭୟାରଣ୍ୟରେ ହାତୀ ମୃତ୍ୟୁ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ହାତୀ ମୃତ୍ୟୁ ରୋକିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତୁରନ୍ତ ହାତୀ ମୃତ୍ୟୁ ରୋକିବା ପାଇଁ ରାଜ୍ୟ କିମ୍ବା ଜାତୀୟ ସ୍ତରର ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଯୋଗେ କର୍ଲାପାଡ଼ ସ୍ଥିତିର ସମୀକ୍ଷା କରିବା ସହ ମୁଖ୍ୟମନ୍ତ୍ରୀ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜଙ୍ଗଲ ପଶୁ ସମ୍ପଦ ବିଭାଗ ମିଳିତ ପ୍ରୟାସ କରି ହାତୀ ମୃତ୍ୟୁ ରୋକିବାକୁ କହିଛନ୍ତି ନବୀନ। ଏହା ବ୍ୟତୀତ ଆଖପାଖ ଗାଁରେ ଗୃହପାଳିତ ପଶୁଙ୍କୁ ଟିକାକରଣ, ଜଳାଶୟ ବିଶୋଧନ କରିବାକୁ ବି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାରି ନାବାଳକଙ୍କୁ 3 ଦିନ ଧରି ପୋଲିସର ସାଂଘାତିକ ନିର୍ଯାତନା ଅଭିଯୋଗ ହୋଇଛି। ମାଡ଼ ମରାଯିବା ସହ ବିଦ୍ୟୁତ୍ ସକ୍ ଦେଇଥିବା ଅଭିଯୋଗ ମଧ୍ୟ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ବିରୋଧରେ। ଗତ 12 ତାରିଖରେ ହୋଇଥିବା ଏକ ଚୋରି ମାମଲାରେ ଚାରି ନାବାଳକଙ୍କୁ ଥାନାକୁ ନେଇଥିଲା ପୋଲିସ। ତା 3 ଦିନ ଯାଇ ମାଡ଼ ମାରିବା ସହ ବିଦ୍ୟୁତ୍ ସକ୍ ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ଚାରି ନାବାଳକଙ୍କୁ 3 ଦିନ ପରେ କୋର୍ଟ ଚାଲାଣ କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପରିକି ବାହାର ଲୋକେ ଥାନାରେ ପଶି ସମ୍ପୃକ୍ତ ନାବାଳକକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଏସ୍ପିଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିବା କହିଛନ୍ତି। ତେବେ ଏଭଳି ନିର୍ଯାତନା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଚିତ୍ରକୋଣ୍ଡା ଥାନା ଆଇଆଇସି ସୂର୍ଯ୍ୟ ପ୍ରକାଶ ନାୟକ।
ଦୁଇ ଜଣଙ୍କର 13 ବର୍ଷ, ଜଣଙ୍କର 15, ଜଣଙ୍କର 16। ଚୋରି କାମ କରିଛନ୍ତି ବୋଲିକିନା ବହୁତ ପିଟିଛନ୍ତି। ତାପରେ କରେଣ୍ଟ ସଟ୍ ଦେଇକିନା ହସ୍ ପଳେଇଲେ, ପାଣି ଢାଳୁଛନ୍ତି ଆଉ ପିଟୁଛନ୍ତି। ବାଡ଼େଇ ବାଡ଼େଇକିନା ନାକ କାନ ଆଡ଼ୁ ନେଇକି ବ୍ଲଡ଼ ବାହାରିଲା ପରିକିନା ବାଡ଼େଇଛନ୍ତି।
କନ୍ଧମାଳ ଜିଲ୍ଲାରୁ ପୁଣି ଥରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ତୃତୀୟ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ ତେନ୍ତୁଳି ଖାଇବା ପ୍ରଲୋଭନ ଦେଖାଇ ଦୁଷ୍କର୍ମ ଅଭିଯୋଗ ହୋଇଛି। ପୋଲିସ ସମ୍ପୃକ୍ତ ଅଭିଯୁକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକ ଜଣକ ନୂଆଗାଁ ଥାନା ଅଧୀନ ଗୁରୁମାହା ଗାଁର ଜାଲ କ୍ଷମା କରିବେ ଯାଇ ପ୍ରଧାନ ବୋଲି ପୋଲିସ କହିଛି। ଦୁଷ୍କର୍ମ ପରେ ଘଟଣା ସମ୍ପର୍କରେ କାହାକୁ ନ ଜଣାଇବାକୁ ନାବାଳିକାଙ୍କୁ ଧମକ ଦେଇଥିଲା ଯୁବକ ଜଣକ ବୋଲି ଅଭିଯୋଗ ହୋଇଛି। ସେହିଭଳି କଳାହାଣ୍ଡି କଲରାପାଡ଼ ଅଭୟାରଣ୍ୟରେ ହାତୀ ମଡ଼କକୁ ନେଇ ବନ ବିଭାଗକୁ ଘାରିଛି ଚିନ୍ତା। ଗତ 14 ଦିନ ମଧ୍ୟରେ 6ଟି ହାତୀଙ୍କ ଜୀବନ ଯାଇଥିବା ବେଳେ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପିସିସିଏଫ୍ ଶଶୀ ପଲ୍। ରାଜ୍ୟର 2 ଜଣିଆ ପ୍ରତିନିଧି ଦଳ ସହ କର୍ଲାପାଡ଼ ଯାଇ କିଭଳି ପରିସ୍ଥିତିରେ ହାତୀଙ୍କ ମୃତ୍ୟୁ ହୋଇଛି ଅନୁଧ୍ୟାନ କରିବା ସହ ତେନ୍ତୁଳିପଦର ଗାଁକୁ ଫେରିଛନ୍ତି। ତା ସହ ଅଭୟାରଣ୍ୟରେ ହାତୀ ରହୁଥିବା ସ୍ଥାନରେ ଡ୍ରୋନ୍ ସାହାଯ୍ୟରେ ତଥ୍ୟ ସଂଗ୍ରହ କରାଯାଇଛି। ପିସିସିଏଫ୍ ଶଶୀ ପଲ୍ଙ୍କ ସହିତ କଳାହାଣ୍ଡି ଆରସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଡିଏଫ୍ଓ ଟି ଅଶୋକ କୁମାର, ଏଡିଭିଓ ଏବଂ ଓୟୁଟିର ବିଶେଷଜ୍ଞ ଯାଇଥିଲେ ଅଭୟାରଣ୍ୟକୁ। ଦକ୍ଷିଣ ବନଖଣ୍ଡ କର୍ଲାପାଡ଼ ଅଭୟାରଣ୍ୟରେ ଚଳିତ ମାସ 1 ତାରିଖରୁ ଏଯାଏଁ ବ୍ୟାକ୍ଟେରିଆ ସେପ୍ଟିସେମିଆରେ 6ଟି ମାଇ ହାତୀଙ୍କ ମୃତ୍ୟୁ ହୋଇସାରିଛି। ଜଳଦ୍ୱାରା ସଂକ୍ରମଣ କରୁଥିବାରୁ ବିଶେଷଜ୍ଞ ଦଳ ପକ୍ଷରୁ କୁହାଯାଇଛି 8 ଟିକିଆ ହାତୀ ପଲରୁ 6 ଟିକିଆ ହାତୀ ମୃତ୍ୟୁ ବା 6 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଏବେ 2 ଜଣ ଜୀବିତ ଅଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ନିରୀକ୍ଷଣ କରାଯାଇଥିବା ପିସିସିଏଫ୍ କହିଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ ତଦନ୍ତ ନିର୍ଦ୍ଦେଶ ଦେବା ସହ ମାମଲାକୁ ଯାଞ୍ଚ କରିବା ପାଇଁ କହିଛନ୍ତି।
ପ୍ରଥମ ଥରେ ଆମ ରାଜ୍ୟରେ ବୋଧେ ଆମେ ଏଇଟା ଫେସ୍ କରୁଛୁ। ଏଇ ଯୋଉ ରୋଗଟା ଗୋଟେ ହେମୋରେଜିକ୍ ସେପ୍ଟିସିମିଆ ବୋଲି ଗୋଟେ ରୋଗଟା ଅଛି, ଯାହା ଆମେ ଲ୍ୟାବରୁ ଟେଷ୍ଟ କରାଇଲୁ, ସେ ରୋଗରେ ସେ ଛଅଟା ହାତୀ ମରିଛନ୍ତି। ଛଅଟା ହାତୀ ମରିଲେ, ସେ ଛଅଟା ହାତୀ ଗୋଟେ ହର୍ଡରେ ଥିଲେ, ଗୋଟେ ଜାଗାରେ ଥିଲେ ପାଖାପାଖି। 8ରୁ ବର୍ତ୍ତମାନ 2ଟା, ଛଅଟା ମରିଗଲେ, 2ଟା ଆଉ ବଞ୍ଚିଛନ୍ତି। ସୋ ଆମର ସର୍ବପ୍ରଥମ ଯୋଉ କାର୍ଯ୍ୟ ଅଛି ସେଇଟା ଅଛି ସେ 2ଟାକୁ କେମିତି ଆମେ ବଞ୍ଚାଇବା, କେମିତି ସୁସ୍ଥ ରଖିବା, କେମିତି ତାଙ୍କର ଯେମିତି କିଛି ଇନଫେକ୍ସନ ଯଦି କିଛି ହେଇଥିବ ତାକୁ ଆମେ କେମିତି ଟ୍ରିଟ୍ କରିବା। ସୋ ବର୍ତ୍ତମାନ ଆମେ ସେ 2ଟା ହାତୀଟାକୁ ଟ୍ରାକିଂ କରୁଛୁ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ବଉଳ ପୋଖରୀ ଗାଁରେ ଅଗ୍ନିକାଣ୍ଡ। ଗୋଟିଏ ପରିବାରର 4 ବଖରା ଘର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ଶୋଇଥିବା ଅବସ୍ଥାରେ ଘରେ ନିଆଁ ଲାଗିଯାଇଥିଲା। ପ୍ରାଣ ବିକଳରେ ଲୋକମାନେ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ଏନେଇ ଖବର ପାଇବା ପରେ ଭଦ୍ରକ ଅଗ୍ନିଶମ ବାହିନୀର 2ଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ଘର ଉପରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିଥିବାରୁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳ ଅଭିରାମ ବସ୍ତିରେ ମହିଳାଙ୍କ କଙ୍ଗାରୁ କୋର୍ଟ। ଛେଳି ଚୋରି ଅଭିଯୋଗରେ 2 ଜଣଙ୍କୁ ବାନ୍ଧି ଦେଇଥିଲେ, ବାନ୍ଧି ଶାସ୍ତି ଦେଇଛନ୍ତି। ଏୟାରଫିଲ୍ଡ ଥାନା ପୋଲିସ ଖବର ପାଇ 2 ଜଣଙ୍କୁ ଉଦ୍ଧାର କରିବାକୁ ଯାଇଥିବା ବେଳେ ସମ୍ପୃକ୍ତ ମହିଳା ଜଣକ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରିଥିଲେ। ବାନ୍ଧି ରଖିଥିବା 2 ଜଣଙ୍କୁ ଥାନା ନୁହେଁ ଏଇଠି ଦଣ୍ଡ ଦିଆଯିବ ବୋଲି ଅଡ଼ି ବସିଥିଲେ ମହିଳାମାନେ। ଏହାପରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 2 ଜଣଙ୍କୁ ଉଦ୍ଧାର କରିଛି। ରାଉରକେଲା ବିମାନ ଘାଟିରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। Bureau of Civil Aviation DG Security Usha Padhi ଓ ତାଙ୍କ ଟିମ୍ ରାଉରକେଲା ବିମାନ ଘାଟି ପରିଦର୍ଶନ କରିବା ପରେ ଏ ଆଶା ଦୃଢ଼ୀଭୂତ ହୋଇଛି। ଦେଢ଼ ବର୍ଷ ମଧ୍ୟରେ ଏୟାରପୋର୍ଟ କାମ ସରିବ ବୋଲି କୁହାଯାଇଛି। ରନୱେର ସମ୍ପ୍ରସାରଣ ସାଙ୍ଗକୁ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ହେବ। ଏ ପ୍ରସଙ୍ଗକୁ ନେଇ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଛି, ଯେଉଁଥିରେ ଆର୍ଏସ୍ପି, ସିଓ, ବିଭିନ୍ନ ଘରୋଇ ଏୟାରଲାଇନ୍ସ, ରାଉରକେଲା ଜିଲ୍ଲା ପ୍ରଶାସନ ସମେତ ଏଆଇଆଇର କ୍ଷମା କରିବେ ଏଆଇଆଇର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଫ୍ରେମୱାର୍କ ତିଆରି ହେଲା ଯେ ଆଗାମୀ 6 ଟୁ 8 ମାସ ଭିତରେ କେମିତି ଏୟାରପୋର୍ଟକୁ ଆମେ 2C licence କରିପାରିବା, 2C licence ଭୁକ୍ତ। ତାପରେ 2C licence ହେଲା ପରେ ଆମର ଏଲାଏନ୍ସ ଏୟାରରୁ ବି ଆସିଥିଲେ, ସେ ବି ତାର ଷ୍ଟଡି କରିକି, କମ୍ପାଟେବିଲିଟି ଷ୍ଟଡି କରିକି କେମିତି ଏଠି ATR 72 seaters ଚାଲିପାରିବ ସେ ବିଷୟରେ ଆଲୋଚନା ହେଲା।
କଟକ ନେତାଜୀ ସୁଭାଷ ବସ୍ ଟର୍ମିନାଲ ପାଇଁ ବାଟ ଫିଟୁଛି। ବସ୍ ଟର୍ମିନାଲକୁ ବିରୋଧ କରି ଦାୟର ହୋଇଥିବା ଦୁଇଟି ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ପ୍ରସ୍ତାବିତ ଅଞ୍ଚଳରେ ଥିବା ହାଇସ୍କୁଲ, ପାର୍କ ଓ ବିଶ୍ୱନାଥ ପାଠାଗାରର ବିକଳ୍ପ ବ୍ୟବସ୍ଥା କରାଯାଇଛି ବୋଲି ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ କୋର୍ଟକୁ ଅବଗତ କରିଥିଲେ। ଯେହେତୁ ବସ୍ ଟର୍ମିନାଲ ରାଜ୍ୟ ସରକାରଙ୍କ ନୀତିଗତ ନିଷ୍ପତ୍ତି, ତେଣୁ ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ଦୁଇ ମାମଲାକୁ ହାଇକୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ପ୍ରସ୍ତାବିତ ଅଞ୍ଚଳରେ ଥିବା ମା ଶ୍ମଶାନକାଳୀ ମନ୍ଦିର ଟ୍ରଷ୍ଟ ଦାୟର କରିଥିବା ଜନସ୍ୱାର୍ଥ ମାମଲା ଅନ୍ୟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ଏକା ସାଙ୍ଗରେ ହୋଇଥିଲା। ସରକାରଙ୍କ ପକ୍ଷରୁ କୁହାଯାଇଥିଲା ଯେ ମାଙ୍କ ବିଜୟସ୍ଥଳୀକୁ ଭାଙ୍ଗିବାର କୌଣସି ଯୋଜନା ନାହିଁ। ମନ୍ଦିରର ମାଲିକାନାରେ ଥିବା ଅପବ୍ୟବହୃତ ସ୍ଥାନକୁ ବସ୍ ଟର୍ମିନାଲରେ ମିଶାଇ ଦେବାର ପ୍ରସ୍ତାବକୁ ଗ୍ରହଣ କରାଯାଇଛି। ତେଣୁ ମାଙ୍କ ବିଜୟସ୍ଥଳୀ ଉପରେ କୋର୍ଟ ଆଗରୁ ସ୍ଥିତାବସ୍ଥା ବଜାୟ ରଖିବାକୁ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତାହା କାୟମ ରହିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ମେ 17 ତାରିଖରେ ହେବ। ଅନ୍ୟ ସମ୍ପତ୍ତି ଉପରେ ଆଗରୁ ଜାରି କରାଯାଇଥିବା ସ୍ଥିତାବସ୍ଥାକୁ ହଟାଇ ଦେଇଛନ୍ତି ହାଇକୋର୍ଟ।
ସେ ଦୁଇଟି ମକଦ୍ଦମାର ଶୁଣାଣି କଲା ପରେ ମାନ୍ୟବର ହାଇକୋର୍ଟ ଏହା ଯେହେତୁ ରାଜ୍ୟ ସରକାରଙ୍କର ପଲିସି ଡିସିସନ୍ ଏବଂ ରାଜ୍ୟ ସରକାର ଅନ୍ୟ ବ୍ୟବସ୍ଥା କରିଛନ୍ତି, ସେ ବସଷ୍ଟାଣ୍ଡ ଉଠିଲେ ପରେ ଯେଉଁ କ୍ଷତିଗ୍ରସ୍ତ ହେବ, ଯାହା ଯେଉଁ ଅନୁଷ୍ଠାନ ବିଭିନ୍ନ ଅନୁଷ୍ଠାନ କ୍ଷତିଗ୍ରସ୍ତ ହେବ, ସ୍କୁଲ କୁହାଯାଉ, ଲାଇବ୍ରେରୀ କୁହାଯାଉ କିମ୍ବା ପାର୍କ କୁହାଯାଉ, ଏହାର ଯେଉଁ ସବୁ କ୍ଷତି ହେବ ତାର ଭରଣ ପୋଷଣ ପାଇଁ ରାଜ୍ୟ ସରକାର ଅନ୍ୟ ବ୍ୟବସ୍ଥା କରିବେ ବୋଲି ଯେହେତୁ ହାଇକୋର୍ଟକୁ ଜଣାଇଥିଲେ, ଉକ୍ତ ବେସିସ୍ରେ ରାଜ୍ୟ ସରକାରଙ୍କ ପଲିସି ଡିସିସନ୍ ସକାଶେ ମାନ୍ୟବର ହାଇକୋର୍ଟ ଆଜି ଉକ୍ତ ମକଦ୍ଦମା ଦୁଇଟିକୁ ଖାରଜ କରିଦେଇଥିଲେ।
ସ୍କୁଲ କୁହାଯାଉ କିମ୍ବା ଲାଇବ୍ରେରୀ କୁହାଯାଉ, ପାର୍କ।
ବାଉଁଶରେ ଡିଜାଇନ୍ ହୋଇଛି ଫୁଟ୍ ଓଭରବ୍ରିଜ୍। ଆସାମର ଗୌହାଟୀରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ଫୁଟ୍ ଓଭରବ୍ରିଜ୍। ଫୁଟ୍ ଓଭରବ୍ରିଜ୍ର ଏସ୍କାଲେଟରରେ ସହ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। ଓଭରବ୍ରିଜ୍କୁ ପୁରା ବାଉଁଶରେ ହିଁ ସଜାଯାଇଛି। ବ୍ରିଜ୍ର ଉପରି ଭାଗରେ ଏକ welcome board ମଧ୍ୟ ମରାଯାଇଛି, ଯେଉଁଥିରେ ଲେଖାଯାଇଛି welcome to Guwahati. ଗୁଆହାଟୀର ଖାନପରା ଅଞ୍ଚଳରେ ଏହି ଓଭରବ୍ରିଜ୍ଟି ଲୋକାର୍ପଣ କରାଯାଇଛି। ଏହା ଭାରତର ପ୍ରଥମ ଅଟୋ ହେବ, ଯେଉଁଥିରେ କି ପ୍ରାୟ 30 ବର୍ଷ ରହିଛି ଏହାର ଲାଇଫ୍ ଟାଇମ୍। ବ୍ରିଜ୍ ନିର୍ମାଣ ପାଇଁ ପାଖାପାଖି 8 ମାସ ସମୟ ଲାଗିଛି। ଏଥିରେ ପ୍ରାୟ 13 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆସାମ ଆସୁଥିବା ଲୋକେ ଏହି ବ୍ରିଜ୍ ଦେଖି ଏକ ସୁନ୍ଦର ଅନୁଭୂତି ନେଇପାରିବେ ବୋଲି ନିର୍ମାଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ଖବର ଅଭିଯାନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଟିଭି। ନମସ୍କାର।